ଡାକ୍ତର ବାବୁ! କି ଡାକ୍ତର ବାବୁ, କୁହନ୍ତୁ କି ଡାକ୍ତର ବାବୁ, ଆପଣଙ୍କର ଏଇ କି ଅବସ୍ଥା? ଚାଲନ୍ତୁ, ମେଡିକାଲ ନେଇଯିବି ଆପଣଙ୍କୁ, ଚାଲନ୍ତୁ।
ନାଇଁ ବାବୁ, ମୁଁ ଆଉ ବଞ୍ଚିବିନି, ମତେ ମେଡିକାଲ ନେବା ଦରକାର ନାହିଁ।
ନାଇଁ, ଆପଣ ସେମିତି କୁହନ୍ତୁ ନା ଡାକ୍ତର ବାବୁ। ଆପଣ ଏକମାତ୍ର ମଣିଷ ଯିଏ କହିଥିଲେ ବାବୁଙ୍କର କିଛି ହବନି। ଆଉ ଯଦି ଆପଣଙ୍କର କିଛି ହେଇଯାଏ ତାହେଲେ କଣ ହବ ବାବୁଙ୍କର? ଚାଲନ୍ତୁ ଯିବା, ମେଡିକାଲ ଯିବା, ଚାଲନ୍ତୁ।
ମୋର ବି ଗୋଟେ ବଡ ଅଫସୋସ ରହିଗଲା। ମୋ ଝିଅ ଆଜି ପୋଲିସ ଚାକିରିରେ ଜଏନ୍ କରିଯିବ। କହିଥିଲା, ବାପା, ଘରକୁ ଆସିଲେ ପ୍ରଥମେ ସାଲ୍ୟୁଟ ମୁଁ ତମକୁ ମାରିବି। ହେ ଠାକୁରେ, ମୋ ଝିଅ ଆସିଲା ପର୍ଯ୍ୟନ୍ତ ମତେ ଟିକେ ବଞ୍ଚେଇ ରଖ ଠାକୁରେ। ମୋ ଝିଅ, ମୋ ଝିଅ।
ଏ ଡାକ୍ତର ବାବୁ ଅଛନ୍ତି? ଡାକ୍ତର ବାବୁ! ଡାକ୍ତର ବାବୁ! ତମେ କିଏ? ଡାକ୍ତର ବାବୁ କୁଆଡ଼େ? ଡାକ୍ତର ବାବୁ କଣ ଏମିତି କହିଛନ୍ତି? ଡାକ୍ତର ବାବୁ! ଏ ଭଗବାନ, କଣ କରିବେ ଚଣ୍ଡାଳ? ଏ ତୁ ଡାକ୍ତର ବାବୁଙ୍କୁ ମାରିଦେଲୁ। ଭଗବାନ ଭଳିଆ ଲୋକ କେତେ ଲୋକଙ୍କୁ ନୂଆ ଜୀବନ ଦେଇଛନ୍ତି, ତାଙ୍କ ଚାମ୍ବରରେ ବସି ତୁ ତାଙ୍କୁ ମାରିଦେଲୁ।
ନାଇଁ ଆଜ୍ଞା, ତମେ ବିଶ୍ୱାସ କରନ୍ତୁ, ମୁଁ ଡାକ୍ତର ବାବୁଙ୍କୁ ମାରିନି।
ତତେ ବିଶ୍ୱାସ କରି?
ଆଜ୍ଞା।
ତତେ ମୁଁ ବିଶ୍ୱାସ କରି? ତୁ ଏଠି କାହିଁକି ଆସିଲୁ? ଡାକ୍ତରଙ୍କ ସାମ୍ନାରେ ତୋର କଣ କାମ ଥିଲା? ତୁ କାହିଁକି ଆସିଲୁ?
ଆଜ୍ଞା, ଶୁଣୁନାହାନ୍ତି, ମୋ ବାବୁଙ୍କର ହାର୍ଟ ଆଟାକ୍ ବାହାରିଛି। ମୋ ବାବୁ ଡାକ୍ତର ବାବୁ କ୍ଲିନିକରେ ଟ୍ରିଟମେଣ୍ଟ ହଉଛନ୍ତି। ଡାକ୍ତର ବାବୁ କହିଥିଲେ ଅପରେସନ ପାଇଁ ଟଙ୍କା 5 ଲକ୍ଷ ଦରକାର, ହେଲେ ଆମେ ଯୋଗାଡ଼ କରିପାରିଲୁନି। ସେଇପାଇଁ ମୁଁ ଜଣେଇବା ପାଇଁ ଆସିଥିଲି। ଡାକ୍ତର ବାବୁ ଭଲ ମଣିଷ, ମତେ କହିଲେ ଯା ମେଡିସିନ ନେଇକି ଆସ। ମୁଁ ମେଡିସିନ ନେଇକି ଆସିଲା ବେଳକୁ ଡାକ୍ତର ବାବୁଙ୍କର ଏ ଅବସ୍ଥା। ମୁଁ ଡାକ୍ତର ବାବୁଙ୍କୁ ମାରିନି ଆଜ୍ଞା।
ଓହୋ, ବୁଝିଲି ବୁଝିଲି। ଡାକ୍ତର 5 ଲକ୍ଷ ଟଙ୍କା କହିଛନ୍ତି।
ଆଜ୍ଞା।
ତୁ କହୁଛୁ ମାଗଣାରେ ବାପାର ଅପରେସନ କର।
ନାଇଁ।
ସେ ମନା କରୁଛୁ, ତୁ ହଁ କହିଛୁ, ମନା କରୁଛୁ, ତୁ ହଁ କହିଛୁ। ଏଇ ଯୋଉ ହଁ ନା ଭିତରେ ଡାକ୍ତରଙ୍କ ପେଟରେ ଭୁଜାଲି ପୁରେଇ ଦେଇଛୁ। ସେ ଭଗବାନ ଭଳିଆ ଲୋକ ଚଣ୍ଡାଳ, ତୋ ହାତ କେମିତି ଗଲା, ତାଙ୍କୁ ତୁ ମାରିଦେଲୁ।
ନାଇଁ।
ତାଙ୍କ ଝିଅ।
ଡାଡି, ଉଠନ୍ତୁ ଡାଡି। ଆଖି ଖୋଲନ୍ତୁ। ଡାଡି, ଉଠନ୍ତୁ, ଆଖି ଖୋଲନ୍ତୁ। ଡାଡି, ଆଖି ଖୋଲନ୍ତୁ। ଏଇ ଦେଖନ୍ତୁ ଡାଡି, ମୁଁ ଆଜି ଆପଣଙ୍କ ସ୍ୱପ୍ନର ଖାକି ବର୍ଦ୍ଦି ପିନ୍ଧିଛି। ମୁଁ ଆଜି ପୋଲିସ ଚାକିରିରେ ଜଏନ୍ କରିଛି। ଉଠନ୍ତୁ ଡାଡି, ଆଖି ଖୋଲନ୍ତୁ। ଏଇ ଦେଖନ୍ତୁ ଡାଡି, ମୁଁ ଆଜି ମୋ ପୋଲିସ ଚାକିରିର ପ୍ରଥମ ସାଲ୍ୟୁଟ ଆପଣଙ୍କୁ ମାରୁଛି। ଆଖି ଖୋଲନ୍ତୁ ଡାଡି, ଉଠନ୍ତୁ, ଆଖି ଖୋଲନ୍ତୁ।
ମୁଁ ଭାବୁଛି ମୋର ହାର୍ଟ ପ୍ରୋବ୍ଲେମ ହେଲେ ସାର୍ଙ୍କ ପାଖରେ ଅପରେସନ କରିଥାନ୍ତି। ସାର୍ଙ୍କ ହାତଟା ଭଲରେ ତୁ ଜାଣିନୁ। ତୁ ମଣିଷରୁ ଶୈତାନ, ଡାକ୍ତରଙ୍କୁ ମାରିଦେଲୁ। ଆରେ ନାଇଁ, ମୁଁ ଯାଉଛି ବଜାରକୁ, ଗୋଟେ ଫୁଲ ତୋଡ଼ା ଆଣିବି, ଡାକ୍ତରଙ୍କୁ ଶବରେ ପକେଇବି। ମୋ ମା ପାଇଁ ମତେ ଟିକେ ଅପେକ୍ଷା କରି। ତୁ ଜାଣିନୁ ବାପା ମୋର ଭଲ ସମ୍ପର୍କ। ଶବ ପଡ଼ିଯିବ ମତେ ଟିକେ ଅପେକ୍ଷା କରି। ମୋ
ମ୍ୟାଡ଼ାମ, ମ୍ୟାଡ଼ାମ, ଆପଣ ଠିକ ସମୟରେ ଏଠି ପହଞ୍ଚନ୍ତୁ। ଅପରାଧୀମାନେ ବେଶୀ ଦୂରକୁ ଯାଇନଥିବେ ମ୍ୟାଡ଼ାମ। ଆପଣ ଡିପାର୍ଟମେଣ୍ଟକୁ ଫୋନ କରି ଜଣାନ୍ତୁ। ଦରକାର ପଡ଼ିଲେ ସେମାନଙ୍କୁ ଫାଶୀରେ ଚଢ଼େଇ ଦିଅନ୍ତୁ ମ୍ୟାଡ଼ାମ।
ହ୍ୟାଲୋ ସାର୍, ମୁଁ ଝାନ୍ସୀ ମହାନ୍ତି କହୁଥିଲି। ଆପଣ କୋଉଠି ଅଛନ୍ତି? ଟିକେ ଜଲ୍ଦି ଆସିକି ପହଞ୍ଚନ୍ତୁ ସାର୍। ମୋ ଡାଡି କିଏ ଜଣେ ମର୍ଡର କରିଛି ସାର୍। କଣ କହିଲେ ସାର୍? ପାଖାପାଖି ଅଛନ୍ତି? ଓକେ ସାର୍, ଟିକେ ଜଲ୍ଦି ଆସନ୍ତୁ।
ଭଲ କରିଛନ୍ତି, ଆପଣ ଡିପାର୍ଟମେଣ୍ଟକୁ ଜଣେଇକି ଭଲ କରିଛନ୍ତି। ତାହେଲେ ଅପରାଧୀମାନେ ଦୂରକୁ ଚାଲି ଯାଇଥାନ୍ତେ, ଆମେ ତାଙ୍କୁ ଧରି ପାରିନଥାନ୍ତେ। ସେଇମାନେ ଡାକ୍ତର ବାବୁଙ୍କୁ ମାରି ଦେଇଛନ୍ତି ମ୍ୟାଡ଼ାମ। ମ୍ୟାଡ଼ାମ, ଆପଣ କଣ କହୁଥିଲେ? କିନ୍ତୁ ଆପଣ ତ କହୁଥିଲେ
ମୋ ଡାଡିଙ୍କୁ କାହିଁ ଜଣେ ଜୀବନରୁ ମାରି ଦେଇଛି ସାର୍।
What? ତାମାନେ ଡକ୍ଟରଙ୍କୁ ତାଙ୍କ ଚାମ୍ବରରେ ବସି। ମ୍ୟାଡ଼ାମ, କୁହନ୍ତୁ ମ୍ୟାଡ଼ାମ, ପ୍ଲିଜ କୁହନ୍ତୁ। ଆପଣ ଜାଣନ୍ତୁ, ସହର ଲୋକମାନେ ଦେବତା ପୂଜା କରନ୍ତି, ଏମିତି ଲୋକ କିଏ ମର୍ଡର କରିଛି? ପ୍ଲିଜ କୁହନ୍ତୁ।
ମୋ ଡାଡିଙ୍କୁ ଏଇ ଶଇତାନ ମର୍ଡର କରିଛି।
ତୁ ମ୍ୟାଡ଼ାମ, ତୁ।
ଜାଣିଥିଲି ବେକାର ଯୁବକ ଛୋଟ ଛୋଟ ଗଣ୍ଡଗୋଳ କରେ, ମାରପିଟ କରେ, ହେଲେ ଏବେ ଯାଉଛି ଏ ହାଇଦର ମଣିଷ ମାରିପାରେ।
ନାଇଁ ସାର୍, ମତେ ବିଶ୍ୱାସ କରନ୍ତୁ, ମୁଁ ଡାକ୍ତର ବାବୁକୁ ମାରିନି।
ତୁ ମାରିଛୁ।
ମୁଁ କାହିଁକି ମାରିବି କହିଲେ?
ତୋ ବାପାର ଫ୍ରିରେ ଅପରେସନ କରିବା ପାଇଁ ମୋ ଡାଡି ଅରାଜି ହେବାରୁ ତୁ ମୋ ଡାଡି ରମେଶ ମହାନ୍ତିଙ୍କୁ ମର୍ଡର କରିଛୁ।
ବାବୁ, ମୋ ଅପୁ ଆଖି ଖୋଲୁନି ଡାକ୍ତର ବାବୁ। ଦିଦି କହୁଛନ୍ତି ମୋ ଅପୁର ଶେଷ ଅବସ୍ଥା।
ଡାକ୍ତରଙ୍କୁ ଡାକି ଦିଅନ୍ତୁ। ସେ କହିଲେ ଯଦି ଏଠିକି ଅସୁବିଧା ହୁଏ, ତାହେଲେ ଆମେ ମରିଯାଇ ଖବର ଦବୁ। ଆଜ୍ଞା, ଡାକ୍ତରଙ୍କୁ ଡାକି ଦିଅନ୍ତୁ, ତାହେଲେ ରମେଶ ମରିଯିବେ।
ନାଇଁ ବାବୁ, ମୋ ଅପୁର କିଛି ହେବନି ତ ସେମିତି କଣ କହୁଛୁ?
ଭାଇଜାନ, ତୁ ଏଠି ଡାକ୍ତର ବାବୁଙ୍କ ଘରେ?
ଆରେ ତୁ ଏଠିକି କଣ ପାଇଁ ଆସିଲୁ? କିଛି ନାହିଁ ମୋ ଅପୁର, ଚାଲ ଆମେ ଆମକୁ ନେଇ ଘରକୁ ପଳେଇବା।
ସେଇଠି ଚୁପଚାପ ସେଇଠି ଠିଆ କହୁଛି। ଘରକୁ ନେଇଯିବା। ଆଉ ଡାକ୍ତର କଥା ଘରକୁ ନେଇଯିବା। ତୁ କଥା ବି
କାଲି ତୁ ଟଙ୍କା ଦେବୁ ବୋଲି କହିଥିଲୁ, ଅପୁର ଅପରେସନ ହବ, ହେଲେ ଆଜି ଏମିତି କହୁଛୁ କାହିଁକି?
ସେଇଥିପାଇଁ କହୁଛି, ଯୋଉ ଡକ୍ଟର ମୋ ବାପୁକୁ ଅପରେସନ କରିଥାନ୍ତେ, ସେ ଡକ୍ଟର ରମେଶ ମହାନ୍ତିକୁ ହାତରେ ମର୍ଡର କରିଛି। ଅପରେସନ କିଛି ଭଲ ନାହିଁ, କେହି ନଜାଣିବେ, ମୁଁ ଜାଣି। ମୋ ସାଙ୍ଗ କେବେ ଏତେ ଦରଖ ଯିବନି, ସେ କେବେ ମଣିଷ ମରିପାରିବ ନା। ତାହେଲେ ତମେ କହୁଛ ହାତରେ ମଣିଷ ମାରେ?
ଘରେ କହୁଛି ମୋ ଭାଇଜାନ କେବେ ବି ଏତେ ବଡ଼ ପାପ କାମ କରିପାରିବନି।
ଏ ଆରେ, ମୁଁ ବୁଝିପାରୁନି ଏ ଦୁଃଖଟା କାହିଁକି ଏମିତି ବାରମ୍ବାର ରଙ୍ଗ ବଦଳୁଛି। ଏମିତି ରଙ୍ଗ ବଦଳୁଛି ଯେ ମୁଁ ବି ତାକୁ ଚିହ୍ନି ପାରୁନି। ଏ ପୋଲିସ ବାବୁ, ଏ ପୋଲିସ ମ୍ୟାଡ଼ାମ, ମତେ ବିଶ୍ୱାସ କର, ମୁଁ ଡାକ୍ତର ବାବୁଙ୍କୁ ମାରିନି।
ତୁ ଗୋଟେ କ୍ରିମିନାଲ।
କେମିତି ସାର୍?
ମରିବୁ ତୁ, ନିଶ୍ଚୟ ମରିବୁ ତୁ। ଏଇପରି ସବୁ ମଣିଷମାନେ ତୋର ବଞ୍ଚିବାର ଆଶା କମ୍, ଫାଶୀ ଦେବାର ଆଶା ବହୁତ। ଚୁପଚାପ ଏଠିକି ଆସୁଛି, ତାହେଲେ ଗୁଳି ତୋର, ଡେଡ୍ ବଡି ମୋର, ପ୍ରମୋସନ ମୋର, ଲକଅପ୍ ତୋର। ରାଜା, ଚୁପଚାପ ପୋଲିସ ଭ୍ୟାନକୁ ଚାଲ। ଭଲ ଭଲ ଯିବୁ ନ ତୋତେ ମୁଁ ଏନକାଉଣ୍ଟର କରିବି।
ମୁଁ ଆପଣଙ୍କ ହାତ ଯୋଡୁଛି, ଆପଣ ମୋ ଭାଇଜାନକୁ ଛାଡ଼ି ଦିଅନ୍ତୁ। ତାମାନେ ଆମ ଘରେ କେହି ନାହାନ୍ତି, ତାମାନେ ଆମ ଘର ଅନ୍ଧାର। ମୁଁ ଆପଣଙ୍କ ହାତ ଯୋଡୁଛି ପୋଲିସ ବାବୁ, ମୁଁ ଆପଣଙ୍କ ଗୋଡ଼ ତଳେ ପଡୁଛି।
ଛାଡ଼ି ଦିଅନ୍ତୁ।
ଆପଣ ମୋ ଭାଇଜାନକୁ ଛାଡ଼ି ଦିଅନ୍ତୁ, ତାହେଲେ ମୋ ଅପୁର ଅପରେସନ ହେଇପାରିବନି, ସେ ମରିଯିବ, ତାର ମୃତ୍ୟୁ ଅକାଳ ହେଇଯିବ।
ଲେଟ୍ କରନ୍ତୁନି ସାର୍। ଏଇ ଶୈତାନଟାକୁ ଯେତେ ଶୀଘ୍ର ପୋଲିସ ଷ୍ଟେସନରେ କୋର୍ଟ ଫରୱାର୍ଡ କରନ୍ତୁ।
ଆପଣ ବାକି ଆପଣ ଠକି ନେଇଛି ଆଜ୍ଞା। ଖାକି ମତେ ନେଇ ହାଇକୁ ଭୁଲ କେବଳ ଲଗାନ୍ତୁନି। ମୁଁ ମାନୁଛି, ମୋ ସାଙ୍ଗ ଗଣ୍ଡଗୋଳ କରେ, ମାରପିଟ କରେ, ହେଲେ ଏ ଯାଏ କେବେ ବି କାହାରି ଉପରେ ବିନା କାରଣରେ ହାତ ଉଠେଇନି। ଆରେ ଚୁପ୍! ମତେ ଲାଗୁଛି ମର୍ଡର କେସରେ ତମେ ଦି ଜଣ ସାମିଲ ଅଛ। ଚୁପଚାପ ପୋଲିସ ଭ୍ୟାନକୁ ଚାଲ। ଭଲ ଭଲ ଯିବୁ ନା ତୁ ପୋଲିସ ଷ୍ଟାଣ୍ଡ ନେଇଯିବି। ତୁ ପୋଲିସ ଭ୍ୟାନ ଯିବୁ ନା ଆମ୍ବୁଲାନ୍ସ ଯିବୁ? ବାବା Sir, how are you?
ବିଲେଇ ବେକରେ ଦଉଡ଼ି ବାନ୍ଧି ତାକୁ ଘର ଭିତରେ ପୁରେଇ ପିଟିଲେ ବିଲେଇ ବି ବାଘ ପାଲଟିଛ। ଆଉ ତୋ ବାଘର ମୁଣ୍ଡରେ ହାତ ମାରିଛୁ। ବାଘ ଖାଇଛୁ, ହାତ ଦେ।
ସେଟା ଖେଳ ପିସ୍ତଲ ନୁହଁ, ସେଟା ହସ୍ପିଟାଲ ପିସ୍ତଲ।
ସମସ୍ତେ ପ୍ରଥମେ ଟସ୍ ପକାନ୍ତି, ତାପରେ ମ୍ୟାଚ୍ ଖେଳନ୍ତି। ଆରେ ହାଇଦର, ପ୍ରଥମେ ମ୍ୟାଚ୍ ଫିନିଶ କରେ, ତାପରେ ଟସ୍ ପକା। ତୁ ମଲୁଆ।
ଭାଇଜାନ, ତୁ ସେ ଭୁଲ କରନା। ଦେ ଦେ ଭାଇଜାନ, ତାକୁ ସେ ପିସ୍ତଲ ଦେ ଦେ।
ଦେଖୁଛନ୍ତି, ମୋ ଭାଇକୁ ଦେଖୁଛନ୍ତି? ମୋ ଭାଇକୁ ଦେଖିଲା ପରେ ଆପଣଙ୍କୁ ଲାଗୁଛି ମୁଁ ମଣିଷ ମାରିବି?
ଏ ହାଇଦର, ପିସ୍ତଲ ଦେ କହୁଛି। ପିସ୍ତଲ ଦେ, ତୁ ସାଉଣ୍ଡ ରଖ।
ପିସ୍ତଲ ନେବେ ସାର୍?
ୟେସ୍।
ଏ ନିଅନ୍ତୁ ପିସ୍ତଲ। ମାଗାଜିନ୍ ମୋ ହାତରେ ଅଛି ସାର୍।
ତୁ ହାଇଦର, ତୁ ଆଜି ମଧ୍ୟ ଜିତିଗଲୁ, କିନ୍ତୁ ଏ ଖେଳ କ୍ୱାର୍ଟର ଫାଇନାଲ ମ୍ୟାଚ୍। ଫାଇନାଲ ମ୍ୟାଚ୍ अभी भी बाकी है। ଦେଖାହବ, ନିଶ୍ଚୟ ଦେଖାହବ ସେଇ ଫାଇନାଲ ମଇଦାନରେ।
ନେଇଯାଅ।